କର୍ଣ୍ଣାଟକ କିଙ୍ଗ କିଏ? ଆସ୍ଥା ଭୋଟ ପାଇଁ ବିଧାନସଭାରେ ପ୍ରସ୍ତାବ ପାରିତ। କଂଗ୍ରେସର 2 ଏବଂ ବିଏସ୍ପିର ଜଣେ ବିଧାୟକ ଅନୁପସ୍ଥିତ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସ୍ପଷ୍ଟ ହେବ ସରକାର ରହିବ ନା ଭାଙ୍ଗିବ। ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦ ମାମଲା। ପ୍ରତିଦିନ ଓପନ କୋର୍ଟରେ ଶୁଣାଣି ନେଇ ଅଗଷ୍ଟ 2ରେ ନିଷ୍ପତ୍ତି। କୋର୍ଟରେ ରିପୋର୍ଟ ଦାଖଲ କଲା ମଧ୍ୟସ୍ଥତା କମିଟି। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ମଧ୍ୟସ୍ଥତା ପ୍ରକ୍ରିୟା। ପାଟକୁରା ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ତିନି ଦଳର ପ୍ରାର୍ଥୀ ଏବଂ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହ ମାଗୁଛନ୍ତି ଭୋଟ। ରିମାଣ୍ଡରେ ଯିବ ଖଣି ଏବଂ ଡ୍ରଗ୍ସ ମାଫିଆ ଛୋଟା। 7 ଦିନ ପାଇଁ ଖୋର୍ଦ୍ଧା କୋର୍ଟରେ ଏସ୍ଟିଏଫ୍ର ଆବେଦନ। 3 ଦିନ ମିଳିଥିବା ସୂଚନା। ଲେଡି କିଙ୍ଗପିନ୍କୁ ନେଇ ହୋଇପାରେ ପଚରାଉଚରା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 2 ଦିନରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ସେପଟେ ବର୍ଷା ଅଭାବରୁ ଚିନ୍ତାରେ ବିଭିନ୍ନ ଜିଲ୍ଲାର ଚାଷୀ। ଏବଂ ଜୁଲାଇ 22ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍କୁ ଯିବ ଭାରତର ଚନ୍ଦ୍ରୟାନ 2। ଦିନ 2ଟା 43 ମିନିଟ୍ରେ ହେବ ଉତ୍କ୍ଷେପଣ। ନୂଆ ତାରିଖ ଘୋଷଣା କଲା ଇସ୍ରୋ। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ଅଭିଯାନ।